ନେଇଗଲା ରେ, ନେଇଗଲା। ହେ ବାପା, ତାକୁ ଟିକେ ଧର ରେ, ଚୋର ସବୁ ନେଇଗଲା ରେ ବାପା ମୋର।
ମାଉସୀ, ହଁ, ମାଉସୀ, ହଁ, ଆସନ୍ତୁ।
ସବୁ ନେଇଗଲା ରେ ବାପା।
ଆସନ୍ତୁ। ବସନ୍ତୁ।
ବାପା, ମୋର ସବୁ ସ୍ୱପ୍ନକୁ ନେଇଗଲେ ରେ ବାପା।
କାନ୍ଦନ୍ତୁନି।
ମୋ ଝିଅର ଭବିଷ୍ୟତକୁ ଅନ୍ଧାର କରିଦେଲେ।
ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି।
କେମିତି ବ୍ୟସ୍ତ ହେବିନି ରେ ପୁଅ? ମତେ ମାରି ଦେଇକି ହେଲେ ନେଇ ଯାଇଥାନ୍ତେ ରେ।
ସେଥିରେ କ'ଣ ଥିଲା କି ମାଉସୀ?
ମୋର ଗୋଟିଏ ବୋଲି ଝିଅ, ତା ପାଠ ପଢ଼ା ପାଇଁ ବହୁତ ଟଙ୍କା ଦରକାର। ମୁଁ ତ ବିଧବା ବୁଢ଼ୀ ମଣିଷଟିଏ, ଏତେ ଟଙ୍କା କୋଉଠୁ ପାଇଥାନ୍ତି ଯେ? ସେଇଥିପାଇଁ ମୋ ଗହଣା ସବୁ ବ୍ୟାଙ୍କରେ ବନ୍ଧା ରଖି କିଛି ଟଙ୍କା ଆଣିଥାନ୍ତି। ହେଲେ ଆଉ କୋଉ ମୁହଁ ନେଇ ମୋ ଝିଅ ପାଖକୁ ଯିବି ରେ ପୁଅ? ଆଜି ଯାଏଁ ତ ତା ପାଇଁ କେବେ କିଛି ବି କରିପାରିଲିନି। ଆଉ ମୋର ବଞ୍ଚିବାକୁ ଇଚ୍ଛା ନାହିଁ ରେ ପୁଅ। ଆରେ ପୁଅ, ତୁ ମୋତେ ଗୋଟେ ସାହାଯ୍ୟ କରିପାରିବୁ? ମୋତେ କିଛି ଟଙ୍କା ଦେବୁ? ମୁଁ ବିଷ ଟିକେ ପିଇକି ମରିଯିମି।
ନା ନା, ଧୈର୍ଯ୍ୟ ଧରନ୍ତୁ ମାଉସୀ, ସବୁ ଠିକ୍ ହେଇଯିବ।
ଆଉ କ'ଣ ଠିକ୍ ହେବ ରେ ବାପା? ମୋର ସବୁ କିଛି ସରିଗଲା ରେ ଧନ।
କେତେ ଟଙ୍କା ଦରକାର ଥିଲା ଝିଅର ପାଠ ପଢ଼ା ପାଇଁ?
ଲକ୍ଷେ ଟଙ୍କା ଦରକାର ରେ ପୁଅ।
ଶୁଣ, ମତେ ଏମର୍ଜେନ୍ସି ପରଦିନ ଲକ୍ଷେ ଟଙ୍କା ଦରକାର।
ଏତେ ଟଙ୍କା କ'ଣ କରିବ?
ମୋର କାମ ଅଛି।
ଏତେ ଟଙ୍କା?
ଏତେ ଟଙ୍କା କ'ଣ? ମୁଁ ତମକୁ କେବେ କିଛି ମାଗିଛି?
ଉହୁଁ।
ଆଉ ତ ହଁ, ମୁଁ ତମକୁ ଫାର୍ଷ୍ଟ ଟାଇମ୍ କିଛି ମାଗିଛି, ଆଉ ଏଇଟା ଲାଷ୍ଟ ଟାଇମ୍ ବି। ପ୍ଲିଜ୍ ମତେ ପରଦିନ ଲକ୍ଷେ ଟଙ୍କା ଦବ, ନହେଲେ ମତେ ଭୁଲିଯିବ। ହୁଁ।
ହଉ ହଉ, ମୁଁ ଦେବି ହେଲା। ମୁଁ ଦେବି, ମୁଁ ଦେବି ଲକ୍ଷେ ଟଙ୍କା।
ହେଲେ କାହିଁକି ରେ ବାପା?
ମୁଁ ମୋ ଜୀବନରେ ଆଜି ଯାଏ ଏତିକି ଟଙ୍କା ସଞ୍ଚୟ କରିଥିଲି। ମୋର ବି ଆଜି ଲକ୍ଷେ ଟଙ୍କା ଦରକାର ଥିଲା ତ ଏମର୍ଜେନ୍ସି, ସେଥିପାଇଁ ସବୁ ଟଙ୍କା ଉଠେଇ ଦେଇଥିଲି। ହେଲେ ଏ ଟଙ୍କା ଆଜି ମୋଠୁ ଅଧିକା ଆପଣଙ୍କୁ ଦରକାର।
ହଁ, ନାଇଁ ରେ ବାବା, ନାଇଁ, ମୁଁ ନେଇପାରିବିନି ଏ ଟଙ୍କା, ତୁ ରଖ।
ରଖନ୍ତୁ ମାଉସୀ, ମୁଁ ତ ଏ ଟଙ୍କା ଆଉ ଥରେ କମେଇ ପାରିବି। ହେଲେ ଆଜି ଯଦି ଆପଣ ଏ ଟଙ୍କା ନ ନିଅନ୍ତି, ତାହେଲେ ଆପଣଙ୍କ ଝିଅର ପାଠପଢ଼ା ଆଉ ଆପଣଙ୍କ ସ୍ୱପ୍ନ ଅଧୁରା ରହିଯିବ।
ଭଗବାନ ସବୁ ମା ମାନଙ୍କୁ ଏମିତି ତୋ ପରି ପୁଅଟିଏ ଦିଅନ୍ତୁ ରେ ଧନ।
ହଉ ଆସନ୍ତୁ ମାଉସୀ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି, ଆସନ୍ତୁ।
ତମେ କ'ଣ ପ୍ରେମଙ୍କ ଗର୍ଲଫ୍ରେଣ୍ଡ?
ହଁ।
ୱାଓ, ନାଇସ୍ ଯୋଡ଼ି।
Thank you. By the way, ତମେ?
ମୁଁ ଆକ୍ଚୁଆଲି ମୁଁ ପ୍ରେମଙ୍କ ଏକ୍ସ। ହଁ, ଟିକେ ଦେଖିକି ଥିବ। ଆକ୍ଚୁଆଲି ସେ ବହୁତ ମିଛ କୁହନ୍ତି। ତାଙ୍କର ଆଦତ ହେଲା ନୂଆ ନୂଆ ଝିଅମାନଙ୍କ ସହିତ ଫ୍ଲର୍ଟ କରିବା। ଆଉ ସେ ତ ତମକୁ କହିଥିବେ ସେ ବହୁତ ଧନୀ, ସେ ବହୁତ ପଇସାବାଲା ପିଲା। ଏଇଟା ତ ତାଙ୍କ ଫର୍ମୁଲା। ଆଉ ଯେତେବେଳେ ଦେଖା କରିବା ପାଇଁ ଆସୁଥିବେ, ନୂଆ ନୂଆ କାର୍ ନେଇ ଆସୁଥିବେ। ହଁ, ଗ୍ୟାରେଜରେ ଯେତେବେଳେ କାମ କରୁଛନ୍ତି, ଯେତେବେଳେ ଯୋଉ ଗାଡ଼ି ମିଳିଲା ନେଇ ପଳେଇ ଆସୁଥିବେ ଶୋ ଅଫ୍ କରିବା ପାଇଁ। ଏନିୱେସ୍, ବି କେୟାରଫୁଲ୍, ମୁଁ ଆସୁଛି।
କ'ଣ ହେଲା? ଆସ।
ମୁଁ ତମକୁ ଯୋଉ କହିଥିଲି ମୋର ପରଦିନ ଲକ୍ଷେ ଟଙ୍କା ଦରକାର ବୋଲି, ଆଜି ଆଣିଛ?
ଆରେ ସିରିୟସଲି, ମୁଁ ଭାବୁଥିଲି ତମେ ମଜାକ କରୁଥିଲ କି କ'ଣ।
ମୁଁ ତମକୁ କହିଥିଲି ମୋର ଏମର୍ଜେନ୍ସି ଦରକାର ବୋଲି। ମୁଁ କିଛି ଜାଣିନି, ମୋର ଲକ୍ଷେ ଟଙ୍କା ଦରକାର, ଆଜି ଦରକାର, ଏବେ ଦରକାର। ଶୁଣ, ମୋର ହେଇଗଲେ ମୁଁ ତମକୁ ଫେରେଇ ଦେବି। ପ୍ଲିଜ ମତେ ଦିଅ। ବିଶ୍ୱାସ କର, ମୁଁ ତମକୁ ନିଶ୍ଚୟ ଫେରେଇ ଦେବି। କ'ଣ ହେଲା? ନାହିଁ ନା? କୋଉଠୁ ପାଇବ? ତମେ ତ ଗୋଟେ ମାମୁଲି ଗ୍ୟାରେଜ ମେକାନିକ। ତାହେଲେ କାହିଁକି ମତେ କହୁଥିଲ କି ତମେ ଏତେ ଧନୀ ବୋଲି? ମୋ ବ୍ୟାକଗ୍ରାଉଣ୍ଡ ଏତେ ଭଲ, କାହିଁକି ମତେ ଏତେ ଆଶା ଦଉଥିଲ? କାହିଁକି ଏତେ ସ୍ୱପ୍ନ ଦେଖାଉଥିଲ?
ଦେଖ, ସତ କଥା ହେଲା ମୁଁ ତମକୁ ହରାଇବା ପାଇଁ ଚାହୁଁନଥିଲି। ମୁଁ ଚାହୁଁନଥିଲି କି ତମେ ଆଉ କାହାର ହୁଅ। ହଁ,
ଚୁପ୍ କର। ଏମିତି ଡ୍ରାମା ଆଉ କେତେ ଜଣଙ୍କ ସହିତ କରିଛ?
ଦେଖ, ମୁଁ ମାନୁଛି ମୁଁ ତମକୁ ମିଛ କହିଛି, ମୋ ପାଖରେ କିଛି ନାହିଁ, ହେଲେ ମୋ ଜୀବନଠୁ ଅଧିକା ମୁଁ ତମକୁ ଭଲ ପାଉଛି।
କ'ଣ ହବ ସେ ଭଲ ପାଇବା? ତମେ ତମ ବିଶ୍ୱାସ ଭାଙ୍ଗି ଦେଇଛ। ମୁଁ ଗରିବୀ ଦେଖିଛି, ଗରିବୀରେ ବଡ଼ ହେଇଛି। ମୋର ଗୋଟେ ଭଲ ଡିଜାୟାର ଥିଲା, ଗୋଟେ ଭଲ ପୁଅକୁ ବାହା ହେବି, ଗୋଟେ ଭଲ ଫ୍ୟାମିଲିରେ ବାହା ହେବି।
ଭଲ ଫ୍ୟାମିଲି ନୁହଁ, ଭଲ ପଇସା ବାଲା ଫ୍ୟାମିଲି।
ତମର ସାହସ କେମିତି ହେଲା ମତେ ଏମିତି କଥା କହିବା ପାଇଁ?
ଆଉ କ'ଣ, ତମକୁ ତ ମୋ ଭଲ ପାଇବା ଦେଖାଯାଉନି, ଖାଲି ପଇସା ପଇସା ହଉଛ।
ଭଲ ପାଇବା? ଜାଣିଛ, ତମଠୁ ତ ମୁଁ ବହୁତ ବେଟର ପିଲା ଡିଜର୍ଭ କରୁଛି।
ଠିକ ଅଛି, ଟ୍ରାଏ କର, ମିଳିଯିବେ।
ଆଉ ପଇସା? ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ, ମୁଁ ନିଜେ ଚାକିରି କରିକି କମେଇ ପାରିବି।
ମୁଁ ବି ଦେଖିବି ପାଠ ପଢ଼ିକି ତମେ କୋଉ IPS ନା କଲେକ୍ଟର ହେଇଯାଉଛ।
ମା, ତୁ କୁଆଡ଼େ ଯାଇଥିଲୁ?
ଆଲୋ ମା, ମୁଁ ଏ ମନ୍ଦିର ଯାଇଥିଲି। ତୋର ଚାକିରି ହେଇଗଲା ତ, ସେଇଥିପାଇଁ ଠାକୁରଙ୍କ ପାଖରେ ମାନସିକ କରିଥିଲି।
ଆଚ୍ଛା ମାଉସୀ, ଆପଣଙ୍କ ଘର କୋଉଠି?
ଆମ ଘର ଏଇ ଆଗରେ ଯୋଉ ରାମ ମନ୍ଦିର ଅଛି, ସେଇ ରାମ ମନ୍ଦିର ପାଖରେ।
ଆଚ୍ଛା, ଝିଅର ନାଁ କ'ଣ କି?
ମୋ ଝିଅର ନା?
ହଁ।
ମୋ ଝିଅର ନାଁ ହେଉଛି ତୃପ୍ତି।
ସେ କୋଉ କଲେଜରେ ପାଠ ପଢୁଛନ୍ତି?
ଏଇ ୟୁଏନ୍ କଲେଜରେ ପାଠ ପଢୁଛି। ସିଏ ବହୁତ ଭଲ ପାଠ ପଢେ, ଭାରି ଭଲ ଝିଅଟିଏ ରେ। ହେଲେ ମତେ ବେଳେବେଳେ ଭାରି ଡର ଲାଗେ ତା ପାଇଁ।
କାହିଁକି?
ଏଇ ଦେଖୁନୁ, ଏଇ ଯୋଉ ସୋସିଆଲ ମିଡିଆ ଯୁଗ ହେଲାଣି, କୋଉ ପୁଅ ଯଦି ମିଛ ସତ କହି ମୋ ଝିଅକୁ ଫସେଇ ଦିଏ, ତାହେଲେ ମୋ ଜୀବନ ତ ବର୍ବାଦ ହେଇସାରିଛି, ମୋ ଝିଅ ଜୀବନ ବି ବର୍ବାଦ ହେଇଯିବ। ଆଚ୍ଛା ପୁଅ, ତୋ ନାଁ କ'ଣ?
ମୋ ନାଁ କାହ୍ନା।
କାହ୍ନା? କାହ୍ନା।
ହଁ, ଆସନ୍ତୁ ମାଉସୀ, ଯିବା।
ବଢିଆ ନାଁଟେ।
ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ପ୍ରେମ ଭାଇ, ଭଲ ପାଇବାଟା ଭୁଲ କ'ଣ ଯେ?
ଭଲ ପାଇବାଟା ଭୁଲ ନୁହଁ, ହେଲେ ମୁଁ ମିଛ କହିକି ତାକୁ ଯୋଉ ସ୍ୱପ୍ନ ଦେଖେଇଛି ସେଇଟା ଭୁଲ।
ତାହେଲେ ତୁ ଏବେ କ'ଣ କରିବୁ ବୋଲି ଭାବୁଛୁ?
ମୁଁ ତାଠୁ ଦୂରେଇ ଯିବି। ତା ମାଙ୍କର ବହୁତ ଆଶା ଅଛି ତାକୁ ନେଇକି, ଆଉ ଏମିତିରେ ବି ମୁଁ ତା ପାଇଁ ଯୋଗ୍ୟ ନୁହଁ। ଦିନେ ନା ଦିନେ ସେ ସବୁ ସତ ଜାଣିଥାନ୍ତା।
ତୁ ତାକୁ ସବୁ ସତ କଥା କହିପାରିବୁ ତ?
ମୁଁ କହିବିନି।
ଆଉ?
ନେ, ଟିକେ ଭୋଗ ପାଇଦେ।
ଦେ।
କାହ୍ନା, ଆରେ କାହ୍ନା, ତୁ?
ମା, ତୁ ଆକୁ ଜାଣିଛୁ?
ହଁ, ହେଲେ ତୁ ତାକୁ ଆରେଷ୍ଟ କାହିଁ କରିଛୁ?
ମା, ତୁ ଯୋଉ କାହ୍ନା ଭାବୁଛୁ, ଇଏ ସେଇ କାହ୍ନା ନୁହଁ। ଇଏ ହଉଛି ଗୋଟେ ଚିଟର ଆଉ ଗୋଟେ ସ୍ମଗଲର।
ନା, କେବେ ବି ହେଇନଥିବ, କାରଣ ଏ ହେଉଛି ସେଇ ପିଲା ମୁଁ ଯାହା କଥା ତତେ କହିଥିଲି, ଯାହା ପାଇଁ ତୋର ଆଡମିସନ ହେଲା, ଯାହା ପାଇଁ ତୁ ଏ ଚାକିରି ପାଇଛୁ। ଆଉ ସେଦିନ ଏ କାହ୍ନା ଯଦି ମୋତେ ଲକ୍ଷେ ଟଙ୍କା ଦେଇନଥାନ୍ତା, ତାହେଲେ ତୋ ମାଆକୁ ତୁ ଆଜି ଦେଖିବାକୁ ପାଇନଥାନ୍ତୁ। ଆଉ ଜାଣିଛୁ, ତାର ବି ସେଦିନ ଲକ୍ଷେ ଟଙ୍କା ଦରକାର ଥିଲା, ହେଲେ ସେ ତା ଜୀବନର ସବୁ ସଞ୍ଚୟକୁ ମୋରି ହାତରେ ଧରେଇ ଦେଇଥିଲା। ଆଉ ସେଦିନ ସେ କ'ଣ କହିଥିଲା ଜାଣିଛୁ?
ଏଇ ରଖନ୍ତୁ ମାଉସୀ, ମୁଁ ତ ଏ ଟଙ୍କା ଆଉ ଥରେ କମେଇ ପାରିବି, ହେଲେ ଆଜି ଯଦି ଆପଣ ଏଇ ଟଙ୍କା ନ ରଖନ୍ତି, ତାହେଲେ ଆପଣଙ୍କ ଝିଅର ପାଠପଢ଼ା ଆଉ ଆପଣଙ୍କ ସ୍ୱପ୍ନ ଅଧୁରା ରହିଯିବ।
ହେଲା ବାପା, ହେଲା। ବାବା, ଇଏ ହେଉଛି ମୋ ଝିଅ, ସେ ଭୁଲରେ ତୋତେ ଆରେଷ୍ଟ କରିଦେଇଛି।
ନାଇଁ ମାଉସୀ, ସେ ଠିକ୍ କରିଛନ୍ତି। ମୁଁ ଗୋଟେ ସ୍ମଗଲର, ମୁଁ ଗୋଟେ ଚିଟର।
ଆରେ ପ୍ରେମ ଭାଇ, ପ୍ରେମ ଭାଇ, ତୁ ଜାଣିଛୁ ନା ନାହିଁ, ତୃପ୍ତିର ପୋଲିସ ଚାକିରି ହେଇଯାଇଛି।
ଜାଣିଛି।